ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିବା ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ରେ ଯୁବ ଦ୍ରୁତ ବୋଲର ଅର୍ଶଦୀପ ସିଂ ସମ୍ପୂର୍ଣ୍ଣ ଭାବେ ଫ୍ଲପ୍ ହୋଇଥିଲେ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏହି ମ୍ୟାଚ୍ରେ ସେ 2 ଓଭରରେ ପାଞ୍ଚଟି ନୋ ବଲ୍ ବୋଲିଂ କରିଥିଲେ। ସେଥିପାଇଁ ସେ 18.50 ଅର୍ଥନୀତିରୁ 37 ରନ୍ ଦେଇଥିଲେ। ଅର୍ଶଦୀପ ସିଂ ଏହି ମ୍ୟାଚ୍ରେ ଖରାପ ପ୍ରଦର୍ଶନ କରିଥିଲେ। ଅନ୍ୟପକ୍ଷରେ ଭାରତର ଜଣେ ବୋଲର ମଧ୍ୟ ଅଛନ୍ତି, ଯିଏ ମୋଟ 356ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି, କିନ୍ତୁ ଗୋଟିଏ ବି ନୋ ବଲ୍ ଦେଇନାହାନ୍ତି। 1983ରେ ଭାରତର ପ୍ରଥମ ବିଶ୍ୱକପ୍ ଜିତିଥିଲେ। ଏହି ଦଳର ଅଧିନାୟକ ଥିଲେ ଅଲରାଉଣ୍ଡର କପିଲ ଦେବ। କପିଲ ଦେବଙ୍କୁ ଆଜି 64 ବର୍ଷ ହୋଇଛି। ତାଙ୍କର ଅନ୍ତର୍ଜାତୀୟ କ୍ୟାରିୟର 1978ରେ ଆରମ୍ଭ ହୋଇଥିଲା ଏବଂ 1994 ମସିହାରେ ସେ କ୍ରିକେଟ ଦଳରୁ ବିଦାୟ ନେଇଥିଲେ। ଏହି ସମୟରେ ସେ ମୋଟ 356ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। ବିଶ୍ୱାସ କରାଯାଏ ଯେ ସେ ତାଙ୍କ ଚମତ୍କାର କ୍ୟାରିୟରରେ ନୋ ବଲ୍ ଦେଇ ନଥିଲେ। କପିଲ ଏକମାତ୍ର ଭାରତୀୟ ବୋଲର ଭାବରେ ମଧ୍ୟ ଏହି ରେକର୍ଡ ସୃଷ୍ଟି କରିଛନ୍ତି। ପୂର୍ବତନ ଅଧିନାୟକ କପିଲ ଦେବ ଭାରତ ପାଇଁ 225ଟି ଦିନିକିଆ ଖେଳିଛନ୍ତି, ଯେଉଁଥିରେ ସେ 253 ୱିକେଟ୍ ନେଇଛନ୍ତି। ଏହା ବ୍ୟତୀତ ସେ 131 ଟେଷ୍ଟ ମ୍ୟାଚ୍ରେ ଭାରତ ପାଇଁ ମୋଟ 434 ୱିକେଟ୍ ନେଇଛନ୍ତି। କପିଲ ଦେବ ମଧ୍ୟ ଓଡିଆଇରେ 3783 ରନ୍ ଏବଂ ଟେଷ୍ଟ ମ୍ୟାଚ୍ରେ 5248 ରନ୍ ସ୍କୋର କରିଥିଲେ। ସେ ତଥାପି ଭାରତର ସର୍ବଶ୍ରେଷ୍ଠ ଅଲରାଉଣ୍ଡର ଭାବେ ବିବେଚିତ ହୋଇଛନ୍ତି। 23 ବର୍ଷୀୟ ଅର୍ଶଦୀପ ସିଂ ଟିମ୍ ଇଣ୍ଡିଆ ପାଇଁ ଏପର୍ଯ୍ୟନ୍ତ ତିନିଟି ଓଡିଆଇ ଏବଂ 22ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ସେ ଓଡିଆଇରେ ଗୋଟିଏ ବି ୱିକେଟ୍ ନେଇନାହାନ୍ତି। ଏଥିସହିତ ଟି-20ରେ ସେ ଏପର୍ଯ୍ୟନ୍ତ 8.44 ଅର୍ଥନୀତି ସହ ଭାରତ ପାଇଁ 33 ୱିକେଟ୍ ନେଇଛନ୍ତି। ଏସିଆ କପ୍ ଏବଂ ଟି-20 ବିଶ୍ୱକପ୍ 2022 ଭଳି ବଡ଼ ଟୁର୍ଣ୍ଣାମେଣ୍ଟ ଅର୍ଶଦୀପ ସିଂ ମଧ୍ୟ ଇଣ୍ଡିଆ ଟିମ୍ର ଏକ ଅଂଶ ହୋଇଥିଲେ। ହଁ ଦର୍ଶକ ବନ୍ଧୁ, ଦ୍ୱିତୀୟ ଟି-20 ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଅର୍ଶଦୀପ ସିଂଙ୍କୁ ମୌକା ଦେଇ ଠିକ୍ କଲେ ନା ଭୁଲ କଲେ, ଗୋଟେ କମେଣ୍ଟ କରି ନିଶ୍ଚୟ ଜଣାଇବେ।